अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ସେମାନେ ଯଦି ମତେ ଭୁଲ ବୁଝିବେ ତାହେଲେ ସେମାନେ କଣ ଏ ବାହାଘର ଭାଙ୍ଗିଦେବେ? ତାହେଲେ ତ ବାପା ପାଗଳ ହେଇଯିବେ।
ନାଇଁ ରେ ମା, ତୁ ଜମା ବ୍ୟସ୍ତ ହନି, କାନ୍ଦିନି, ଶାନ୍ତ ହେଇଯା। ଏ କଥା ଯେମିତି ଅନ୍ୟ କେହି ନ ଜାଣନ୍ତି। ମୁଁ କାଲି ସକାଳେ ନିଜେ ଋଷିଙ୍କ ସାଙ୍ଗରେ କଥା ହେବି, ହେଲା? ତୁ ଜମା ବ୍ୟସ୍ତ ହନା।
ପୂଜା, ନେଲୁ ରଖିଲାକୁ ସେପଟେ ନେଇକି ନେ। ହଁ, ତ କ'ଣ କଥା ଚାଲିଥିଲା? ଆମ ଋଷି ବାବୁ କେମିତିକା, ଏଇଆ ତ? ଆଚ୍ଛା ଅଚୁ, ଏ ଋଷି ସହିତ ତୋର ଇଏ ଫାଷ୍ଟ ଡିନର କେମିତି ରହିଲା ମତେ କହିଲୁ?
ଉପୁ, ପୂଜା, ସେତିକି ଥାଉ, ଏବେ ଶୋଇବା ଘରକୁ ଯାଅ। କାଲି ବି ତ ଏସବୁ କଥା ହେଇପାରିବ ନା?
ବୋଉ, ତୁ
କହିଲି ନା ଯା। ଆରେ ତମେ କାହିଁ ବସିକି ରହିଲ? ତମେ ବି ଯାଅ ଶୋଇବ। ମୁଁ ଅଚୁକୁ ଖାଇବା ବାଢ଼ି ଦେଇକି ଯିବି।
ଠିକ ଅଛି, ତବ ଆଜ୍ଞା ଶିରଧାର୍ଯ୍ୟ ମମ ହୋମ ମିନିଷ୍ଟର।
ଅଚୁ।
ବୋଉ, ଅଚୁର କ'ଣ ହେଇଛି? ସେ ମୁହଁ କାହିଁକି ଶୁଖେଇଛି?
ଆସିଲୁ ମା। ବସ। ଏବେ କହ, କ'ଣ ହେଇଛି ତୋର?
ନାଇଁ ବୋଉ, କିଛି ହେଇନି।
ତତେ ମୋ ରାଣ। ତୁ ତୋ ବୋଉକୁ କଥା ଲୁଚଉଛୁ। ତୋ ମୁହଁ ଦେଖିଲେ ଜଣାପଡୁଛି ତୁ ଖୁସି ନାହୁଁ। କହୁଛି ପରା, କହ କ'ଣ ହେଇଛି?
ଏ ମିଷ୍ଟର, ମୁଁ ତମ ସାଙ୍ଗରେ କଥା ହଉନି, ମୁଁ ଅର୍ଚ୍ଚନା ସହିତ କଥା ହଉଛି, କାରଣ ତା ସହିତ ମୋର ପୁରୁଣା ସମ୍ପର୍କ ଅଛି। ମୋ ଟଙ୍କା ସରିଗଲା, ସେଇଥିପାଇଁ ନୂଆ ମୁର୍ଗା ଫସେଇଦେଲ ନାଇଁ? ତମେ କୋଉ ଟାଇପ୍ର ଝିଅ ମୁଁ ଠିକ୍ ଜାଣିଛି, ଆଉ ଏରିଆରେ ସବୁ ଟୋକା ବି ଜାଣିଛନ୍ତି।
ନାଇଁ ଅଚୁ, କାନ୍ଦି ମା, କାନ୍ଦି। କିନ୍ତୁ ସେ ଲୋକଟା କିଏ? ଋଷିଙ୍କ ସାମ୍ନାରେ କ'ଣ ପାଇଁ ଏମିତି କହିଲା?
ତୁ ଚିନ୍ତା କରନା ଅଚୁ, ସେ ଲୋକକୁ ମୁଁ ନିଶ୍ଚୟ ଖୋଜିବି, ଆଉ ଯଦି ମୁଁ ତାକୁ ଖୋଜିକି ପାଇଲି ତାହେଲେ।
ନାଇଁ ସ୍ୱସ୍ତିକ, ସେମିତି କରିବୁନି। ସେମିତି କରିବାଟା ବୋକାମି ହବ। ଅଚୁର ଚରିତ୍ର ଉପରକୁ କଥା ଆସିଯିବ, ଲୋକ ଜାଣିବେ। ମୁଁ କିନ୍ତୁ ଏତିକି କଥାରୁ ଯାହା ବୁଝୁଛି, କେହି ଜଣେ ନିଶ୍ଚୟ ଅଚୁର ବାହାଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛି।
ବୋଉ, ସେମାନେ ଯଦି ମତେ ଭୁଲ ବୁଝିବେ ତାହେଲେ ସେମାନେ କଣ ଏ ବାହାଘର ଭାଙ୍ଗିଦେବେ? ତାହେଲେ ତ ବାପା ପାଗଳ ହେଇଯିବେ।
ନାଇଁ ରେ ମା, ତୁ ଜମା ବ୍ୟସ୍ତ ହନି, କାନ୍ଦିନି, ଶାନ୍ତ ହେଇଯା। ଏ କଥା ଯେମିତି ଅନ୍ୟ କେହି ନ ଜାଣନ୍ତି। ମୁଁ କାଲି ସକାଳେ ନିଜେ ଋଷିଙ୍କ ସାଙ୍ଗରେ କଥା ହେବି, ହେଲା? ତୁ ଜମା ବ୍ୟସ୍ତ ହନା।
ଆରେ ବାह ମାମା, you are great. ମୁଁ ପୁରାପୁରି ସିଓର ଏ ଗେମ୍ଟା ତମେ ହିଁ ଖେଳିଥିବ। ଏବେ ତ ଏ ବାହାଘର ନିଶ୍ଚୟ ଭାଙ୍ଗିବ।
ତୁ ଯା ମା, ଶୋଇପଡ଼ିବୁ ଯା।
ଯା ଅଛୁ, ଶୋଇବୁ ଯା। ବୋଉ ତ କହିଲା କାଲି ସେ ଋଷିଙ୍କ ସହିତ କଥା ହବ, ଆଉ କାହିଁ ଚିନ୍ତା କରୁଛୁ? ଯା ଶୋଇବୁ।
ତୁ ଶୋଇବୁ ଯା ଭାଇ, ମୁଁ ଆଉ ଟିକେ ପରେ ଯିବି।
ଠିକ ଅଛି।
ଏ ଲୋକ ମିଛ କହୁଛି। ଇଏ କିଏ? ମୁଁ ଆଙ୍କୁ ଚିହ୍ନିନି।
ହୋଲିରେ ଦୁନିଆ ଲୋକ ରଙ୍ଗ ବୋଳାବୋଳି ହେଉଛନ୍ତି, ବାବୁ ଆମର ଗାଡ଼ିଏ ରଙ୍ଗ ବୋଳୁଛନ୍ତି। ଆଉ
ଦେବ, ଏ ଦେବ, ହାପି ହୋଲି।
ତତେ ବି।
ରବି ଭାଇ, ତମ ପାଇଁ ହାପି ହୋଲି, ଆମ ପାଇଁ ତ ମରୁଭୂମିର ଶୁଖିଲା ବାଲି। ଆଉ
କଣ ହେଇଛି କିରେ ତୋର? ହାପି ହୋଲି।
ହାପି ହୋଲି। ଆମର କିଛି କଣ ପର୍ବପର୍ବାଣୀ ହଉଛି? ସବୁ ତ ଭାଇଙ୍କ ପାଇଁ। ଆଉ
ଦେବ, ଆଜି ହୋଲି ପରିକା ଦିନରେ ତୁ ଗ୍ୟାରେଜ କଣ ପାଇଁ ଖୋଲା ରଖିଛୁ?
ରବି ଭାଇ, ସେଇ କଥା ଟିକେ ବୁଝା ବୁଝା। ତାଙ୍କର କଣ ଦୀପାବଳି ନା ହୋଲି ନା ଜାଗର କିଛି ଅଛି? ତାଙ୍କର ଖାଲି ଗ୍ୟାରେଜ, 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 ଗ୍ୟାରେଜ।
ତତେ ପରା ମୁଁ କଣ ପଚାରୁଛି, କିଛି କହୁନୁ କଣ ପାଇଁ?
ଆରେ ଗୋଟେ ଖାଲି ଜରୁରୀ କାମ ଥିଲା, ବାସ୍ ସରିଗଲା।
ସରିଗଲା ତ? ହଉ ଚାଲ, ଏବେ ହୋଲି ଖେଳିବା ଚାଲ।
ମୁଁ ତମ ସାଙ୍ଗରେ କଥା ହଉନି, ମୁଁ ଅର୍ଚ୍ଚନା ସହିତ କଥା ହଉଛି, କାରଣ ତା ସହିତ ମୋର ପୁରୁଣା ସମ୍ପର୍କ ଅଛି।
ଏ ଲୋକ ମିଛ କହୁଛି। ଇଏ କିଏ? ମୁଁ ଆଙ୍କୁ ଚିହ୍ନିନି।
ଅଚୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।